ଅହିଂସା ରଥକୁ ଭୁବନେଶ୍ୱରରେ ବିପୁଳ ସମ୍ବର୍ଦ୍ଧନା। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାରିଟି ଅହିଂସା ରଥକୁ ଉଦ୍ଘାଟନ କରିବା ପରେ ପରେ ଭୁବନେଶ୍ୱର ମହାନଗରର ବିଭିନ୍ନ ସ୍ଥାନକୁ ଏହି ରଥ ପରିକ୍ରମା କରିଥିଲା। ଓଡ଼ିଶାରେ ଗାନ୍ଧିଜୀ, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ବାଜି ରାଉତ, ଶହୀଦ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କିତ ପ୍ରାମାଣିକ ଚଳଚ୍ଚିତ୍ର ଆଦି ଦୃଶ୍ୟ ଶ୍ରାବ୍ୟ ଚାରିଟି ସ୍ୱତନ୍ତ୍ର ଯାନରେ ପ୍ରଦର୍ଶିତ କରାଯାଉଥିବା ବେଳେ ଗତକାଲି ରାଜଧାନୀର 12ଟି ସ୍ଥାନକୁ ଅହିଂସା ରଥ ପରିଭ୍ରମଣ କରି ଜନସାଧାରଣଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଜାଗରଣ ସୃଷ୍ଟି କରିଥିଲା। ବ୍ରହ୍ମେଶ୍ୱର ମନ୍ଦିର ନିକଟସ୍ଥ ଗତିକୃଷ୍ଣ ଭିଲ୍ଲା ୱେଲଫେୟାର ଆସୋସିଏସନ ତରଫରୁ ସକାଳେ ଅହିଂସା ରଥ ପହଞ୍ଚିବା ପରେ ଅନୁଷ୍ଠାନ ତରଫରୁ ରଥକୁ ସ୍ୱାଗତ କରାଯାଇଥିଲା। ଏଠାରେ ଗାନ୍ଧିଜୀଙ୍କ ସମ୍ପର୍କିତ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ, ବକ୍ତୃତା ପ୍ରଦାନ କରାଯାଇଥିଲା। ଅହିଂସାର ବାର୍ତ୍ତା ପ୍ରଚାର କରୁଥିବା ଏହି ରଥ ସମସ୍ତଙ୍କୁ ଅନୁପ୍ରାଣିତ କରିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀ ଦେବେନ୍ଦ୍ର ମିଶ୍ର ପ୍ରକାଶ କରିଥିଲେ। ସମ୍ ହସ୍ପିଟାଲଠାରେ ଅହିଂସା ରଥକୁ ଡାକ୍ତର, ଷ୍ଟାଫ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ସ୍ୱାଗତ କରିବା ସହ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଉପରେ ପର୍ଯ୍ୟବେସିତ କାହାଣୀ ଅହିଂସା ରଥରେ ପ୍ରଦର୍ଶିତ ଦୃଶ୍ୟ ଶ୍ରାବ୍ୟ ଦେଖିଥିଲେ। ଚନ୍ଦ୍ରଶେଖରପୁର ସ୍ଥାନୀୟ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅହିଂସା ରଥକୁ ଉଚ୍ଚୋଚିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ଓଡ଼ିଶାରେ ଗାନ୍ଧିଜୀ ଓ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଶୀର୍ଷକ ଭିଡିଓ ଦେଖିଥିଲେ। ସେହିପରି ସୁନ୍ଦରପଦା ସ୍ଥିତ ଆଦିତ୍ୟ ନଗର ଉନ୍ନୟନ ତରଫରୁ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ବିଜୟ କୁମାର ବେହେରା, ସମ୍ପାଦକ ସୁମନ୍ତ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ନଗରବାସୀ ଉପସ୍ଥିତ ରହି ବନ୍ଦେ ମାତରମ୍, ଭାରତ ମାତା କି ଜୟଧ୍ୱନି ଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ। ୟୁନିଟ୍ 8 କଲ୍ୟାଣ ମଣ୍ଡପରେ ଅହିଂସା ରଥ ପହଞ୍ଚିବା ପରେ ସେଠାରେ ସ୍ଥାନୀୟ ଜନସାଧାରଣ ଭବ୍ୟ ସ୍ୱାଗତ କରିଥିଲେ। ରଥକୁ ପୂଜାର୍ଚ୍ଚନା କରି ଶୁଭ ମନାସିଥିଲେ। ଆଦିବାସୀ ମହିଳାମାନେ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ବଡ଼ଗଡ଼ କଲ୍ୟାଣ ମଣ୍ଡପଠାରେ ମଧ୍ୟ ଅହିଂସା ରଥକୁ ସ୍ୱାଗତ ସମୟରେ ବହୁ ଜନଗହଳି ପରିଲକ୍ଷିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ, ଝୋଟି ଅଙ୍କନ କରିଥିଲେ। ସେହିପରି ସୈନିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅହିଂସା ସମ୍ପର୍କରେ ବାର୍ତ୍ତା ଦେବା ପାଇଁ ରଥ ପହଞ୍ଚିଥିଲା। ସେଠାରେ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତ ରହି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ରଥକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଭିଏସ୍ଏସ୍ ନଗରଠାରେ ଅହିଂସା ରଥକୁ ସ୍ଥାନୀୟ 11 ନମ୍ବର ୱାର୍ଡର କର୍ପୋରେଟର ଓ ଭିଏସ୍ଏସ୍ ନଗର ସାଂସ୍କୃତିକ ପରିଷଦର ସଭାପତି ଶ୍ରୀ ଦିଲୀପ ଦାସ ଶର୍ମାଙ୍କ ସମେତ ନଗରର ବହୁ ସଂଖ୍ୟକ ଜନସାଧାରଣ ଯୋଗଦେଇ ରଥକୁ ସମ୍ମାନ ପ୍ରଦର୍ଶନ ସହ ଦେଶାତ୍ମବୋଧକ ଭିଡିଓ ଦେଖିଥିଲେ ଓ ଭିଡିଓର ତାଳେ ତାଳେ ରଘୁପତି ରାଘବ ରାଜାରାମ ଗାନ କରିଥିଲେ। ସେହିପରି ଶହୀଦନଗର ଦୁର୍ଗା ମଣ୍ଡପ, ଝାରପଡ଼ା ଦୁର୍ଗା ମଣ୍ଡପ, ଲିଙ୍ଗରାଜ ମନ୍ଦିର, ଡୁମୁଡୁମା ଅଟୋଷ୍ଟାଣ୍ଡ, ସୋଆ ବିଶ୍ୱବିଦ୍ୟାଳୟଠାରେ ଅହିଂସା ରଥ ପହଞ୍ଚି ସଚେତନତା ବାର୍ତ୍ତା ପ୍ରେରଣ କରିଥିଲା। ସବୁଠି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା ଓ ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଦୁଇଟି ଅହିଂସା ରଥ ଭୁବନେଶ୍ୱରରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଛି। ପ୍ରଥମେ ପିପିଲି ନିକଟସ୍ଥ ଗୁଡ଼ିଆ ପୋଖରୀଠାରେ ଅହିଂସା ରଥ ପହଞ୍ଚିବା ପରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ପୁରୀରେ ଆୟୋଜିତ ବିଭିନ୍ନ ସ୍ଥାନରେ ଏହି ରଥ କାର୍ଯ୍ୟକ୍ରମ ପରିବେଷଣ କରିବ। ସେହିପରି ଆଉ ଦୁଇଟି ରଥ ଢେଙ୍କାନାଳ ଅଭିମୁଖେ ଯାତ୍ରା କରିଛି। ଢେଙ୍କାନାଳର ଶଙ୍କରପୁରଠାରେ ଏହି ରଥକୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକନୃତ୍ୟ ଓ ବାଦ୍ୟର ତାଳେ ତାଳେ ସ୍ୱାଗତ କରାଯାଇ ରଥକୁ ପୂଜାର୍ଚ୍ଚନା କରାଯାଇଥିଲା ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରହି ଅହିଂସାର ବାର୍ତ୍ତା ପ୍ରଚାର କରିଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।